ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାତି 8ଟାରେ ଉଦ୍ବୋଧନ ଦେବେ। ଅପରେସନ ସିନ୍ଦୁର ପରେ କ'ଣ କହିବେ ମୋଦି, ତା ଉପରେ ସାରା ଦେଶର ତଥା ବିଶ୍ୱର ନଜର ରହିଛି। ଭାରତ ପାକିସ୍ତାନ ଯୁଦ୍ଧ ଏବେ ବିରାମ ଲାଗିଛି। କାଶ୍ମୀର ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ଭାରତ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା। ପାକିସ୍ତାନରେ ଅନେକ ଆତଙ୍କ ଆଡ୍ଡାସ୍ଥଳୀକୁ ଧ୍ୱଂସ କରିଥିଲା ଭାରତ। ପାକିସ୍ତାନର ସବୁ ପ୍ରକାରର ଡ୍ରୋନ୍ ଆକ୍ରମଣକୁ ପ୍ରତିହତ କରିଥିଲା ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଏ ତମାମ ବିଷୟରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧିତ କରିପାରନ୍ତି, କାରଣ ଭାରତର ଯେଉଁ ସିନ୍ଦୁର ଅପରେସନ ହେଲା, କାରଣ ଲଗାତାର ଭାବେ ଗତ ଏପ୍ରିଲ 23 ତାରିଖ ପାଖରୁ ପ୍ରଧାନମନ୍ତ୍ରୀ ବାରମ୍ବାର ସମୀକ୍ଷା କରୁଛନ୍ତି, ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରତିରକ୍ଷା ମନ୍ତ୍ରଣାଳୟ ସହିତ ଆଲୋଚନା କରୁଛନ୍ତି, ସିଡିଏସ୍ ସହିତ ଆଲୋଚନା କରୁଛନ୍ତି, ଦେଶର ସାମଗ୍ରିକ ସ୍ଥିତିକୁ ନେଇ ମଧ୍ୟ ଆଲୋଚନା କରୁଛନ୍ତି। ଆଉ ପାକିସ୍ତାନକୁ କେମିତି ଜବାବ ଭାରତ ତରଫରୁ ଦିଆଯିବ, ତାର ସବୁକିଛି ସମାଲୋଚନା କରୁଛନ୍ତି। ଆଉ ଏସବୁ ଭିତରେ ଯେତେବେଳେ ନିଜେ ପ୍ରଧାନମନ୍ତ୍ରୀ ସବୁକିଛି ମନିଟରିଂ କରୁଥିଲେ, ଭାରତ କେମିତି ପାକିସ୍ତାନ ଉପରେ ଆକ୍ରମଣ କଲା, ପାକିସ୍ତାନର ଯେଉଁ ଆତଙ୍କୀ ଆଡ୍ଡାକୁ ମାଟିରେ ମିଶାଇ ଦେଲା ଏବଂ ତାର ପୁରା ଘଟଣାକ୍ରମ ଯେତେବେଳେ ସବୁକିଛି ଜାରି ରହିଛି, କାରଣ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ଡିଜିଏମ୍ଓ ସ୍ତରରେ ବୈଠକ ବସୁଛି, ଭାରତର ଆଭିମୁଖ୍ୟ କ'ଣ ହେବ ଏବଂ ବୈଦେଶିକ ନୀତି ଭାରତର କ'ଣ ହେବ ଏବଂ 22 ତାରିଖ, ଏପ୍ରିଲ 22 ତାରିଖରୁ ଏଯାବତ୍ ଯେତିକି ସବୁ ଘଟଣା ଘଟିଲା, ସେ ତମାମ ସଂକ୍ରାନ୍ତରେ ରାଜ୍ୟ ଦେଶବାସୀଙ୍କୁ ଏକ ବଡ଼ ବାର୍ତ୍ତା ରଖିବେ। ଆଜି ରାତି 8ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀକୁ ସମ୍ବୋଧନ କରିବେ। ଭାରତର ଅପରେସନ କେମିତି ଥିଲା, ଭାରତର ଟାର୍ଗେଟ କ'ଣ ଥିଲା, ଯେଉଁ ରଣହୁଙ୍କାର ପ୍ରଧାନମନ୍ତ୍ରୀ ଦେଇଥିଲେ ଯେ କେମିତି ଆତଙ୍କବାଦକୁ ମୂଳପୋଛ କରାଯିବ, ଆତଙ୍କବାଦକୁ କେମିତି ଦମନ କରାଯିବ ଏବଂ ଆତଙ୍କବାଦୀମାନଙ୍କୁ କେମିତି ମାଟିରେ ମିଶାଇ ଦିଆଯିବ, ଯେଉଁ 22 ତାରିଖରେ ଯେତେବେଳେ ଘଟଣା ଘଟିଲା ଆଉ ତାପରେ ପ୍ରଧାନମନ୍ତ୍ରୀ ଯେତେବେଳେ ବିହାର ଗସ୍ତରେ ଯାଇଥିଲେ ଆଉ ସେଇଠି ତାଙ୍କର ଶେଷ ସମ୍ବୋଧନ ଥିଲା, ଦେଶବାସୀଙ୍କ ସାମ୍ନାରେ ଗୋଟିଏ ବଡ଼ ବାର୍ତ୍ତା ରଖିଥିଲେ। ଆଉ ଏମିତି ପ୍ରହାର କରାଯିବ, କେବେ ବି ପାକିସ୍ତାନ ସ୍ୱପ୍ନରେ ବି ଭାବିନଥିବ, ଯେଉଁ କଥା ପ୍ରଧାନମନ୍ତ୍ରୀ ବିହାର ଏକ ସମ୍ବୋଧନରେ କହିଥିଲେ। ତାପରେ ଅନେକ ସବୁ ଘଟଣା ଘଟିଛି, ଅନେକ ଅପରେସନ ଭାରତ ଅପରେସନ ସିନ୍ଦୁର କରିଛି ଯେ ପ୍ରଧାନମନ୍ତ୍ରୀ ତୁହାକୁ ତୁହା ସମୀକ୍ଷା କରିଛନ୍ତି, ଆଲୋଚନା କରିଛନ୍ତି, ସେନାବାହିନୀକୁ ମଧ୍ୟ ଅନେକ କିଛି କଥା କହିଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ଘଟଣା ଘଟିଲା, ସେ ବାବଦରେ ଦେଶର ସର୍ବୋଚ୍ଚ ନେତା, ଶୀର୍ଷ ନେତା ଦେଶବାସୀଙ୍କୁ ସେ ତମାମ ସଂକ୍ରାନ୍ତରେ ଅବଗତ କରାଇବେ।